ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଗତ କିଛି ଦିନ ଧରି ଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ବା ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଯେଉଁ ବିବାଦ ଜୋର ଧରିଛି, ତାର ପ୍ରଭାବ କେବଳ ଦିଲ୍ଲୀ ବା ଏହାର ଛାତ୍ର ନେତାଙ୍କ ଉପରେ ପଡ଼ିଛି କହିଲେ ନିହାତି ଭାବେ ଭୁଲ ହେବ। ସାରା ଦେଶରେ ଏକୁ ନେଇ ଚାଲିଛି ଆଲୋଚନା ଆଉ ପର୍ଯ୍ୟାଲୋଚନା। ଦେଶଦ୍ରୋହ ଭଳି ଗୁରୁତର ଅଭିଯୋଗ ପାଞ୍ଚ ଛାତ୍ରଙ୍କ ବିରୋଧରେ ଆସିବା ପରେ ଦେଶପ୍ରେମ ଏବଂ ନିଜର ବାକ୍ ସ୍ୱାଧୀନତାକୁ ନେଇ ଚାଲିଛି କଥା କଟାକଟି। ପ୍ରକୃତରେ କ୍ୟାମ୍ପସରେ ଦେଶ ବିରୋଧୀ ସ୍ଲୋଗାନ ଦିଆଯାଇଥିଲା କି ନାହିଁ, ଯଦି ଦିଆଯାଇଥିଲା କିଏ ଦେଇଥିଲା, ସେ ବିବାଦ ଭିତରକୁ ଆମେ ଯିବାନି। କିନ୍ତୁ ବଡ଼ ପ୍ରଶ୍ନ, ବାକ୍ ସ୍ୱାଧୀନତାର ସୀମା ଅଛି ନା ନାହିଁ ଏବଂ ଧୀରେ ଧୀରେ କ୍ୟାମ୍ପସ ଗୁଡ଼ିକ ପାଠପଢ଼ା ଛାଡ଼ି ରାଜନୀତିର ପାଠଶାଳା ହେଇଯାଉନି ତ? ଏସବୁକୁ ଆମେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି ଜେଏନ୍ୟୁ ଏବଂ ଜାତୀୟତାବାଦ। ଜେଏନ୍ୟୁ ଏବଂ ଜାତୀୟତାବାଦ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ବିଶିଷ୍ଟ ସ୍ତମ୍ଭକାର ଏବଂ ଶିକ୍ଷାବିତ୍। ମୋ ସହିତ ଅଛନ୍ତି ଇଞ୍ଜିନିୟର ଅରୁପ ପ୍ରସାଦ ମିଶ୍ର, ଯିଏକି ଛାତ୍ର କଂଗ୍ରେସ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ, ଏବଂ ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ନିଜେ ଜେଏନ୍ୟୁର ଷ୍ଟୁଡେଣ୍ଟ। ଆପଣ ସବୁବେଳେ ଏମିତି କୁହାଯାଏ, ପ୍ରଥମରୁ ହିଁ ଜେଏନ୍ୟୁର ଯଦି ବାତାବରଣ ଦେଖିବା, ସବୁବେଳେ ଶାସନ ବିରୋଧୀ ବା ଶାସକ ବିରୋଧୀ ଥାଏ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଥାଏ ବୋଲି କୁହାଯାଏ ଏବଂ ଟିକେ କିଛି ବାମପନ୍ଥୀ ଚିନ୍ତାଧାରାରେ ପିଲାମାନେ ବହୁତ ଉଦ୍ବୁଦ୍ଧ ଥାଆନ୍ତି। କିନ୍ତୁ ଯେଉଁଭଳି ଘଟଣା ଘଟିଲା ଏବଂ ଅଫଜଲ ଗୁରୁର ଯେଉଁ ସ୍ମୃତି ଦିବସ ଭାବରେ ତାକୁ ଶହୀଦ ଭାବରେ ଅଭିହିତ କରାଯିବା ଏବଂ ଯେଉଁଭଳି ଭାବରେ ଦିଆଗଲା ନାରା, କିଛି ଦିଆଗଲା ଦେଶ ବିରୋଧୀ ବୋଲି କୁହାଯାଉଛି, ଆପଣଙ୍କୁ କ'ଣ ଲାଗୁଛି ଏଇଟା ଠିକ୍ ହେଇଛି? କାରଣ ଆପଣ ଶାସନ ବିରୋଧୀ ମନ୍ତବ୍ୟ ଦେଇପାରନ୍ତି, କିନ୍ତୁ ସର୍ବୋଚ୍ଚ କୋର୍ଟ ଯେତେବେଳେ ଗୋଟେ ଦଣ୍ଡ ଦେଇଛନ୍ତି, ତା ବିରୋଧୀ ହେବାଟା କେତେ ଦୂର ଯୁକ୍ତିଯୁକ୍ତ?
ପ୍ରଥମ କଥା ହେଲା ଯେ ଜେଏନ୍ୟୁରେ ଅନେକ ଛାତ୍ର ସଂଗଠନ, ସେ ଭିତରେ ଗୋଟେ ଛାତ୍ର ସଂଗଠନ ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍ ନା ୟୁନିୟନ୍ କ'ଣ ଗୋଟେ, 5-6 ଜଣ ସେମାନଙ୍କର ପିଲା।
ଡିଏସ୍ଏ।
ଯେମିତି ଅଲ୍ଟ୍ରା ଲେଫ୍ଟିଷ୍ଟ ଅଛନ୍ତି, ସେମିତି ଅଲ୍ଟ୍ରା ରାଇଟିଷ୍ଟ ବି ଅଛନ୍ତି, ସବୁ କିସମର।
ରାଡିକାଲ ଚିନ୍ତାଧାରା, ଆଜ୍ଞା।
ସେଥିରେ ଆଇସା ଅଛି, ସିପିଆଇ, ସିପିଏମ୍ର ଛାତ୍ର ସଂଘ ଅଛନ୍ତି, ସମସ୍ତେ କଂଗ୍ରେସର ଅଛନ୍ତି, ବିଜେପିର ଅଛନ୍ତି, ଏବିଭିପି ସମସ୍ତେ ଅଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
ସେଇଥିରେ ଯେଉଁଦିନ ମିଟିଂ ହେବାର ଥିଲା, ସେଇଥିରେ ଦେଶ ବିରୋଧିତାର କୌଣସି ପ୍ରଶ୍ନ ନଥିଲା। ସେଥିରେ ଯେତେବେଳେ ଦେଖିବେ, ସେଇ ମିଟିଂରେ କାହାକୁ ବ୍ୟାନ୍ ବି କରାହେଇନି। ବାହାରୁ ଯେତେବେଳେ ଦୁଇ ଚାରି ଜଣ ମନେ କରନ୍ତୁ, ଯଦି ସତ ହେଇଯାଏ, ଏବେ ଯଦି ତଦନ୍ତ କଲା ପରେ ଜଣାଯିବ ସେଟା ସତ କି ନାହିଁ।
ନାଇଁ, କିନ୍ତୁ ଉମର ଖାଲିଦ ତ ନିଜେ ନିଜେ କହିଛନ୍ତି, ମାନିଛନ୍ତି।
ଶୁଣନ୍ତୁ, let me finish, let me finish.
ହୁଁ ହୁଁ
ନାଇଁ, କହିଛନ୍ତି ସେଟା ବି ଦେଖାନ୍ତୁ, ବୁଝନ୍ତୁ। ପ୍ରଥମ କଥା ହେଲା ଯେ ଯଦି ଭିଡ଼ ଭିତରେ କିଏ ଯଦି ଭାରତ ବିରୋଧିତାର କିଏ ପାକିସ୍ତାନ ଜିନ୍ଦାବାଦ ବୋଲିକିରି ନାରା ଦେଲା, ତା ପାଇଁ 7000 8000 ପିଲା କି ଜେଏନ୍ୟୁର 600 ଟିଚରକୁ ଦୋଷୀ କରାଯାଇପାରେ ନାହିଁ।
ସେ ବି ଆଜ୍ଞା। ହୁଁ ହୁଁ ଦୋଷ ଦିଆଯାଇ ପାରିବନି। ନା, ସେଇଟା ବି କୁହାଯାଉନି।
ହଁ, ଦ୍ୱିତୀୟ କଥା ହେଲା, ଯେତିକି କଥା ହେଲା, ଯଦି ଦେଶ ବିରୋଧୀ ଯଦି କିଏ ସ୍ଲୋଗାନ ଦେଲା, ସେଟା କଣ୍ଡେମେବଲ୍।
ଦେଶ ବିରୋଧୀ ମତ ଛାଡ଼ି ଦିଅନ୍ତୁ, କିନ୍ତୁ ଯେତିକି ସେ ମାନିଛନ୍ତି ବୋଲି କୁହାଯାଉଛି। ହୁଁ ହୁଁ
ତା ଦେହରେ ଆଉ ଦ୍ୱିତୀୟ ଥର ମୋତେ ପ୍ରଶ୍ନ ପଚାରିବନି।
ହୁଁ
ଯିଏ ବି ଦେଇଛି ଦେଶ ବିରୋଧୀ ଯଦି ସ୍ଲୋଗାନ ଦେଇଛି କି ଭାରତର ବିରୋଧରେ କିଛି କାର୍ଯ୍ୟ କରୁଛି, ମୁହଁରେ କହୁଛି କି କାମରେ କରୁଛି, ତାହେଲେ ସେଟା କଣ୍ଡେମେବଲ୍, ତାକୁ ନିହାତି କଣ୍ଡେମ୍ କରିବାର ଯୋଉ
ହୁଁ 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 କିନ୍ତୁ ଅଫଜଲ ଗୁରୁକୁ ଯୋଉ ଦଣ୍ଡ ଦିଆଗଲା, ତା ଉପରେ ଯଦି ପ୍ରଶ୍ନ ଉଠାଉଛି, ସେଠି କ'ଣ କହିବେ?
ନାଇଁ। ଅଫଜଲ ଗୁରୁଙ୍କ ଦଣ୍ଡ ଦିଆଯିବା କଥା ତାକୁ ଆଉ ଗୋଟେ ହିସାବରେ ଦେଖାଯାଇପାରେ। ଫାଶୀ ଦଣ୍ଡ ଭାରତ ଖାଲି ନୁହଁ, ଅନେକ ଦେଶ ଅଛି କେଉଁଠି ହେଇଛି ଫାଶୀ ଦଣ୍ଡକୁ ଆକ୍ସେପ୍ଟ କରାହେଉଛି। 50ଠାରୁ ଅଧିକ ଦେଶ ଅଛନ୍ତି ଫାଶୀ ଦଣ୍ଡ ଉପରେ ତର୍କ ଚାଲିଛି, ବିତର୍କ ଚାଲିଛି।
ହୁଁ
ଯେତେବେଳେ ଅଫଜଲ ଗୁରୁକୁ ବି ଫାଶୀ ଦିଆହେବାର ଥିଲା, ଆପଣ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ହତ୍ୟା କରାହେଲା, ଆଉ ତାପରେ
ହୁଁ ହୁଁ ମହାତ୍ମା ଗାନ୍ଧୀକୁ ଆମେ ଅଫଜଲ ଗୁରୁଙ୍କ ସହିତ ଗୋଟେ କମ୍ପେୟାର, ତୁଳନା କରାଯାଇ ପାରିବ କି?
ଏଇ ଯେଉଁ ନା ମୁଁ ନା ନାଇଁ, ମୋତେ ଲେଟ୍ ମି ଫିନିଶ୍। ମୁଁ ଯଦି ହେଲେ ମୁଁ ଉଠିକିରି ପଳେଇବି।
ଆଜ୍ଞା।
Let me finish. ମୁଁ ଯେତେବେଳେ ଯିଏ ହତ୍ୟା କଲେ ତାଙ୍କୁ ଯେତେବେଳେ ଫାଶୀ ଦଣ୍ଡ ଦିଆହେଲା, ଏଠି କେଉଁଠି ଅଫଜଲ ଗୁରୁ କଥା ଆସିଲା?
ହୁଁ
ମୁଁ ମୋତେ ଲେଟ୍ ମି ଫିନିଶ୍। ଯେତେବେଳେ ଯେଉଁ ଯିଏ ହତ୍ୟା କରିଥିଲେ ନାଥୁରାମ ଗଡ଼ସେ, ତାଙ୍କର ଯେତେବେଳେ ଫାଶୀ ଦଣ୍ଡ ଦିଆହେଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ପୁଅ ଆଉ ନେହେରୁ କହିଥିଲେ ୟାକୁ ଫାଶୀ ଦଣ୍ଡ ଦିଆହେବା କଥା ନୁହଁ ବୋଲିକିରି।
ହୁଁ ହୁଁ
ସେ କଥାକୁ ମୁଁ କହୁଛି। ଆମ ଆଫଜଲ ଗୁରୁ ସାଙ୍ଗରେ ମହାତ୍ମା ଗାନ୍ଧୀ
ନା, ଠିକ ଅଛି ଆଜ୍ଞା, ନାଇଁ, ଠିକ ଅଛି। କିନ୍ତୁ କଥା ପ୍ରଶ୍ନ ଉଠୁଛି ମୋର, ସେଇଠି ପ୍ରଶ୍ନ ପୁଣି ଥରେ ରହିବ ଯେ ଦେଶର ଯେତେବେଳେ ଆଇନ ଗୋଟେ ଦଣ୍ଡ ଦିଆଯାଇଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଗୋଟେ ଦଣ୍ଡ ଦିଆଯାଇଛି, ସ୍ମୃତି ଦିବସ ବିବେଚନା କରିବା ଗୋଟେ ପ୍ରକାର ଯୋଉଟା ମାନିଛନ୍ତି ବୋଲି କୁହାଯାଉଛି,
ସେଟା 100% କଣ୍ଡେମେବଲ, ସେଥିରେ ପ୍ରଶ୍ନ ନାହିଁ। କିନ୍ତୁ ତା ପାଇଁ ଗୋଟେ ଇନଷ୍ଟିଚ୍ୟୁସନକୁ 7000 କି 10,000 ପିଲା ଅଛନ୍ତି, ସେଇ ଇନଷ୍ଟିଚ୍ୟୁସନକୁ ବଦନାମ କରିବାର କୌଣସି ଆବଶ୍ୟକତା
ନା। ଠିକ ଅଛି, ଆପଣ ଯୋଉଟା କହିଲେ ସେଟା ନିହାତି ଭାବରେ ମାନିବା କଥା। କିନ୍ତୁ ଗୋଟେ କଥା ହେଲା, ଆମେ କୋଉଠି ନା କୋଉଠି ଲାଗୁନି ବର୍ତ୍ତମାନ ଅର ଅଛନ୍ତି ଆମ ସହିତ, ଅର ଆପଣ ନିଜେ ଗୋଟେ ଛାତ୍ର ନିଜେ ଏବଂ ଆପଣ ବି ରାଜନୀତି କରୁଛନ୍ତି, କିନ୍ତୁ ଗୋଟେ ବାକ୍ ସ୍ୱାଧୀନତା ଯେମିତି କହିଲେ ଏଇଟା ଆମେ ସମସ୍ତଙ୍କର ଅଧିକାର ଅଛି, ଆମେ ଆମର ନିଜସ୍ୱ ଚିନ୍ତାଧାରା ବ୍ୟକ୍ତ କରିପାରିବା, ଠିକ ଅଛି। କିନ୍ତୁ ଯେତେବେଳେ ସେଇଟା ଗୋଟେ ବହୁତ ଲୋକଙ୍କୁ କିଛି ଫରକ ପଡୁଛି ବା ଯେତେବେଳେ ଦେଶ ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି, ଗୋଟେ ସର୍ବୋଚ୍ଚ ନ୍ୟାୟାଳୟ ଉପରେ କ୍ୱେଶ୍ଚିନ୍ ମାର୍କ ଆସୁଛି, ସେଇଠି ଆପଣଙ୍କୁ ଏ ଅଧିକାର କିଏ ଦେଲା ବା କରାଯିବା ଉଚିତ କି ଗୋଟେ କ୍ୟାମ୍ପସରେ? ଆପଣ ସେତିକି ଆପଣ ଅଧିକାର ପାଇଛନ୍ତି କି?
ଦେଖନ୍ତୁ, ଯାହା ମିଡ଼ିଆରେ ସବୁ ଆଲୋଚନା କରାଯାଉଛି ଜେଏନ୍ୟୁ ବାବଦରେ, ତାହାରେ କେତେ ପରସେଣ୍ଟ ସତ୍ୟତା ଅଛି ସେଇଟା ମିଡ଼ିଆ ବାଲା ହିଁ ଠିକ୍ସେ ଜାଣିଛନ୍ତି। କାରଣ ଆଜି ଜେଏନ୍ୟୁ ମ୍ୟାଟରରେ ଯେଉଁ ଭଳିଆ ଭାରତବର୍ଷରେ ମିଡ଼ିଆ ଏହାକୁ ଟ୍ରାଏଲ୍ କରୁଛି ଏବଂ ସମସ୍ତେ ଏହାକୁ ଗୋଟେ ଦୁର୍ଭାଗ୍ୟଜନକ ବିଷୟ ବୋଲି ବର୍ଣ୍ଣନା କରୁଛନ୍ତି, କିନ୍ତୁ ପ୍ରକୃତରେ କଥାଟା କ'ଣ କେହି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ତା ଭିତରେ କ'ଣ ଅଛି, କିଏ ମୁର୍ଦାବାଦ ପକେଇଛି, କିଏ ଜିନ୍ଦାବାଦ ପକେଇଛି, ସେ କଥାର ଅନୁଶୀଳନା କରାଯାଏ।
ସେଇଟାକୁ ବିଲକୁଲ ଯିବାକୁ ମୁଁ ଚାହୁଁନି।
କେମିତି ଯିବାକୁ ଦେବେନି?
ନା, ଶୁଣନ୍ତୁ, ସେଇଟା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି।
ଅନେକ ତାକୁ ଇସ୍ୟୁ କାହିଁ କରାହଉଛି? ପାକିସ୍ତାନ ଜିନ୍ଦାବାଦ କଲେ ସେଇଟା ହିଁ ଇସ୍ୟୁ ହେଇଛି। ଆଉ ଇଏ କହୁଛନ୍ତି, ଏ ବାବୁ କହୁଛନ୍ତି, ମୁଁ ବି କହୁଛି ଯେ କିଏ କହିଛି ତା ଜଣା ପଡୁନି। ତାହେଲେ ପ୍ରଥମେ ସେଟା ଧରାଯାଉ ଇଏ କିଏ କହିଛି।
ତେଣୁ ଆମେ ଗୋଟିଏ ଜିନିଷ ଚାହୁଁଛୁ ଯେ ପ୍ରଥମେ ଧରାଯାଉ ଯିଏ କହିଛି ପାକିସ୍ତାନ ଜିନ୍ଦାବାଦ, ତାକୁ ତା ବିରୁଦ୍ଧରେ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ବିଭିନ୍ନ ପ୍ରକାର ଭିଡିଓ ଫୁଟେଜ ବୁଲୁଛି ଫେସବୁକରେ, ତାକୁ ପ୍ରତିଦିନ ନୂଆ ନୂଆ ଫୁଟେଜ ଆସୁଛି, ନୂଆ ନୂଆ ଧାରଣା ଆସୁଛି।
ଆଜ୍ଞା, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଆଜି ସନ୍ଧ୍ୟାରେ ଯଦି କୁହାଯିବ ଗୋଟେ ପ୍ରକାର ଫୁଟେଜ ଆଜି ବି ଆସିଛି, ଯୋଉଠି କହ୍ନେୟା କୁମାର ଦେଖିବା ସିଏ ରହିଛନ୍ତି, ସିଏ କିଛି ସ୍ଲୋଗାନ ଦଉନାହାନ୍ତି, ଅନ୍ୟ କିଛି ପିଲା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ତାଙ୍କୁ କିଏ ଚିହ୍ନିଛନ୍ତି ବୋଲି କେହି ମାନୁନାହାନ୍ତି। ମୁଁ ଆସିବାକୁ ଚାହିଁବି ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ। ପ୍ରକୃତରେ ଦୁଇ ଜଣ ଯାକଙ୍କ କଥା ଶୁଣିଲେ ଏବଂ ଯୋଉ ପ୍ରକାର ଅଭିଯୋଗ ଆଣୁଛନ୍ତି ସେମାନେ, ପ୍ରକୃତରେ କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି? ଏବଂ
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ ଆରମ୍ଭରୁ କହିବାକୁ ଚାହେଁ ଯେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଯେଉଁ ଗାରିମା, ଜବାହରଲାଲ ନେହେରୁ ୟୁନିଭର୍ସିଟିକୁ କେହି ଦୋଷ ଦେଉନାହାନ୍ତି। ଆଜ୍ ଏ ୟୁନିଭର୍ସିଟି ତାର ଯେଉଁ ଗାରିମା, ସେ ଗାରିମାକୁ କେହି କ୍ଷୁଣ୍ଣ କରିବାକୁ ଚାହୁଁନାହାନ୍ତି। ବାସ୍ତବ ଚିତ୍ରଟି କ'ଣ ହେଇଛି, ଯେତେବେଳେ କିଛି ଛାତ୍ର ମିସଗାଇଡେଡ୍ ହୁଅନ୍ତୁ କିମ୍ବା ତାକୁ ଗୋଟେ ଯେହେତୁ କିଛି ରାଜନୈତିକ ଦଳ, ମୁଁ ନାଁ କହିବାକୁ ଚାହୁଁନି, କିଛି ରାଜନୈତିକ ଦଳ ତାକୁ ଗୋଟେ ରାଜନୀତିର ଖେଳ ପଡ଼ିଆ ଭଳିଆ କରିଦେଇଛନ୍ତି ଏବଂ କିଛି ଛାତ୍ରଙ୍କୁ ମିସଗାଇଡ୍ କରିକି କଥା କରେଇଛନ୍ତି, ସିଏ ପ୍ରକ୍ରିୟାଟି ବନ୍ଦ ହେବା ଆବଶ୍ୟକତା ଅଛି। ଯେକୌଣସି ୟୁନିଭର୍ସିଟି ବି ହଉ, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ହଉ କି ଯେକୌଣସି ୟୁନିଭର୍ସିଟିରେ ହଉ, ତାପରେ ଯେମିତି ଯାଦବପୁର ୟୁନିଭର୍ସିଟିରେ ହେଲା, ବାକି ଆଉ କିଛି ଜାଗାରେ ବି ହେଲା, କୋଉ ରାଜନୈତିକ ଦଳ ଏକଥାକୁ କରେଇବାକୁ ଚାହୁଁଛନ୍ତି ସେଇମାନେ ହିଁ ପ୍ରଥମେ ଦେଶ ବିରୋଧୀ। ମୋ କହିବା କଥା ହେଲା, ଆମେ ଛାତ୍ର ରାଜନୀତିରେ ସବୁଠୁ ଅଧିକା ସମ୍ପୃକ୍ତ, ଲମ୍ବା ସମୟ ଧରିକି ଛାତ୍ର ରାଜନୀତିରେ କାମ କରିଛୁ। ଛାତ୍ର ସଂସଦ ସଭାପତି ଥିଲି, ତାପରେ ଛାତ୍ର ସଂଗଠନ ପୁରା ଗୋଟେ ରାଜନୈତିକ ଦଳର ଛାତ୍ର ସଂଗଠନକୁ ଆମେ 4 ବର୍ଷ 5 ବର୍ଷ ରାଜ୍ୟ ସାରା ଆମେ ସମ୍ଭାଳିଛୁ। ଦିନେ ଛାତ୍ରଙ୍କର ସ୍ୱାର୍ଥ ବିରୋଧୀ କଥା ବିରୁଦ୍ଧରେ ଆନ୍ଦୋଳନ କରିବା ଛଡ଼ା ଗୋଟିଏ ଦିନ ଆମେ ଗୋଟେ ଦେଶ ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ ପଦଟିଏ ମୁହଁ ଖୋଲିବାକୁ କେବେ ଗୋଟେ ମାନସିକ ସ୍ତରରେ ବି ଏଭଳି ଆମ ପ୍ରସ୍ତୁତି ହେଇନି। କହିବା କଥା ହେଉଛି ଏଇଆ, ଜଣେ ଛାତ୍ରର ମାନସିକତାକୁ ନଷ୍ଟ କରିକି ଏଇଭଳିଆ ଏକ ସ୍ଥିତିକୁ ନବା ନିଶ୍ଚିତ ଭାବରେ ଏକ ଭୟଙ୍କର କଥା।
ନା, କିନ୍ତୁ କହ୍ନେୟା
କନ୍ୟା କୁମାରଙ୍କ କଥା ମୁଁ କହୁନି, Kanhaiya Kumar has been misguided to do this. ମୁଁ ଆଜି ଏକଥା ଇତିଶ୍ରୀ ସ୍ପଷ୍ଟ ଭାବରେ କହୁଛି, Kanhaiya Kumar has been misguided to do this.
କିନ୍ତୁ ବାବୁ, ଏଇଠି ନିଶ୍ଚିତ ମୁଁ କହିବି, କାହିଁକି ନା କହ୍ନେୟା କୁମାରଙ୍କୁ ଅଯଥାରେ ବଳି ପକେଇ ଦିଆଯାଇଛି, କୋଉଠି ବି ପ୍ରମାଣ ମିଳୁନି ସେ କିଛି
ଯୋଉ କଥାଟି ଗଣମାଧ୍ୟମକୁ ଆମେ କଣ ପାଇଁ ଦୋଷ ଦବା? ଗଣମାଧ୍ୟମ ଏକଥା ଲୋକଲୋଚନକୁ ଆଣିଲା ବୋଲି। ଉମର ଖଲିଦ ଯୋଉ କଥା, let me finish, or let me finish, disturb କରନି, ମୁଁ let me finish. Umar Khalid ଯୋଉଭଳି ଭାବରେ ଦୁଇ ଦୁଇ ଥର, ଥରେ ନୁହେଁ ଦୁଇ ଦୁଇ ଥର ଗଣମାଧ୍ୟମ ଆଗରେ, ଗଣମାଧ୍ୟମର କ୍ୟାମେରା ଆଗରେ ଯୋଉଭଳି ଭାବରେ ଭାଷଣ ଦେଇଛନ୍ତି ଜେଏନ୍ୟୁରେ, can you accept this as an Indian? Can you accept this kind of a situation? ସବୁଠୁ ଦୁଃଖ, ଲଜ୍ଜା ମାଡ଼ିବା କଥା ନିଜକୁ, ଆମେ ଆକ୍ସେପ୍ଟ କରୁଛୁ, ଆମେ we are pleading in favour of them.
Professor Acharya, professor Acharya ବି ଦିନେ ଷ୍ଟୁଡେଣ୍ଟ ଥିଲେ ଏବଂ ଆଜି ଆପଣ ନିଜେ ବି ଅଛନ୍ତି, ପିଲାଙ୍କୁ ପାଠ ପଢାଉଛନ୍ତି, ଆପଣ ବି ଗୋଟେ କ୍ୟାମ୍ପସରେ ଗୋଟେ ବହୁତ ଦାୟିତ୍ୱବାନ ହିସାବରେ ଆପଣ ନିଜେ ବି ବହୁତ ଦାୟିତ୍ୱ ଅଛି ଏବଂ ଆପଣ ଏମିତି ଗୋଟେ ଯେତେବେଳେ ବାତାବରଣ ଆପଣଙ୍କର ଶିକ୍ଷାନୁଷ୍ଠାନରେ ଆସିବ, ଆପଣ ଆକ୍ସେପ୍ଟ କରିବେ ଯେ ପିଲାମାନେ?
We are not telling regarding
ଆକ୍ସେପ୍ଟ କରିବେନି, ପ୍ରଥମ କଥା ହେଲା ଆକ୍ସେପ୍ଟ କରିବେନି। ଦ୍ୱିତୀୟ କଥା ହେଲା, ଆମେ ନିଜେ ଶିକ୍ଷକ ହିସାବରେ ଆମେ ଦେଖନ୍ତି, ପିଲା ଆସନ୍ତି, ଅନେକ କଥା କହନ୍ତି। ଏବେ 600 ଟିଚର ଜେଏନ୍ୟୁର କେହି କାହିଁକି ବିରୋଧ କରୁନାହାନ୍ତି? ଏ ଜେଏନ୍ୟୁର ଯେଉଁ ପିଲାମାନଙ୍କର ସମର୍ଥନରେ ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ତାର ଦେଶ ବିରୋଧୀ। ଏଇ ଯେଉଁ ଜେଏନ୍ୟୁର ଯେଉଁ 7000 ପିଲା ସମସ୍ତେ କାହିଁକି ଛିଡ଼ା ହେଇଛନ୍ତି?
ରାଜନୀତି ୟାକୁ କରିଛି କିଏ? ରାଜନୀତି କରିଛି ଯେଉଁଟା ନନ୍ ଇସ୍ୟୁ ଥିଲା ତାକୁ ଇସ୍ୟୁ। ଜେଏନ୍ୟୁରେ 50 ବର୍ଷ 40 ବର୍ଷର ଜେଏନ୍ୟୁ, ସେଥିରେ ସବୁଦିନ ଏମିତି ନାନା ଆଉ ଯେଉଁ ପିଲାଙ୍କ ଭିତରେ ଯଦି ନାନା କଥା ଆଲୋଚନା, ମୁଁ କହୁନି ସେ 5 ଜଣ ପିଲା ସେମାନେ ସମର୍ଥନ ଯୋଗ୍ୟ, ସେମାନଙ୍କୁ ଛାଡ଼ି ଦେଇଥାନ୍ତ, ଏମିତି ସେମାନେ
ହୁଁ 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 ଅଧିକ ହେଇଗଲା, ଆପଣ କହୁଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲା ଟିକେ।
ବିତଣ୍ଡା କରିଥାନ୍ତେ, ସେମାନେ ତାକୁ କିଏ ପଚାରୁଛି ତାଙ୍କୁ?
ହଁ, ହୁଁ ହୁଁ ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରାଯାଇଛି ଆପଣ
ତାପରେ ସେଇ ଏଟାକୁ ଆଳ ଏକ୍ଜାକ୍ଟଲି।
ଦେଖନ୍ତୁ ମ୍ୟାଡାମ ଦେଖନ୍ତୁ, ଜେଏନ୍ୟୁରେ ଏବିଭିପିର ସତ୍ତା ନାହିଁ।
କହୁଛନ୍ତି। ଆଜ୍ଞା,
ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରରେ ସରକାର ଆସିଲା ପରେ ସେ ଜେଏନ୍ୟୁରେ କିପରି ରୂପେ ଇଲେକ୍ସନରେ ଜିତିବେ ସେଥିପାଇଁ ସେ ଜୋରଦାରରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଯେଉଁ ପିଲାମାନେ ଆଜି ଆରେଷ୍ଟ ହେଇଛନ୍ତି ସେମାନେ
ନାଇଁ, ଏନ୍ଏସ୍ୟୁର ବି ଏନ୍ଏସ୍ୟୁଆଇର ବି ସତ୍ତା ନାହିଁ ସେଠି।
ନିହାତି ନିହାତି। ନା ନା ନା, କିନ୍ତୁ ଅର ଆପଣଙ୍କୁ ନାଇଁ, ଅର କିନ୍ତୁ
ଏନ୍ଏସ୍ୟୁର ସତ୍ତା ଅଛି, ଏନ୍ଏସ୍ୟୁର ଅଶୋକ ତନୱାର ପ୍ରେସିଡେଣ୍ଟ ଜିତିଥିଲେ।
ନାଇଁ,
ଆପଣଙ୍କୁ ମନେ ପକାଇଦେବି
You diverting the issue or
ହଁ,
ନା, ଅର ନିଶ୍ଚିତରେ ମନେ ପକାଇଦେବି, ଜେଏନ୍ୟୁର ବିବାଦ ସେଇଦିନଠୁ ଆରମ୍ଭ ହେଇଛି ଯେବେଠୁ ଏବିଭିପି ଟିକେ ତାର ସତ୍ତା ମେଲେଇଛି।
ଆଜ୍ଞା,
ଯେତେବେଳେ ଜଣା ପଡ଼ିଲା ଯେ ଏବିଭିପି,
ନା ନା,
ସତ୍ତା ଯଦି ମେଲେଇଥାନ୍ତେ ତାହେଲେ ଏତେ 7-8 ହଜାର ପିଲା କେମିତି ଧାରଣାରେ ଆସିଥାନ୍ତେ?
ସେବେଠୁ ହିଁ ଅଧିକ ଅଧିକ ଟିକେ ଗଣ୍ଡଗୋଳ ହେଇବାରେ ଲାଗିଛି।
ସତ୍ତା ସେମାନଙ୍କର ନାହିଁ। ସେମାନେ ସତ୍ତା ଜାହିର କରିବା ପାଇଁ,
ନା, କିନ୍ତୁ ଆପଣ ମାନିବେନି ଯେ ପ୍ରକୃତରେ
ସେମାନେ ଇଲେକ୍ସନରେ ବିଜୟ ଲାଭ କରିବା ପାଇଁ ଗୋଟେ ପ୍ରି ପ୍ଲାନ୍ ଷ୍ଟ୍ରାଟେଜିରେ ଚାଲିଛନ୍ତି।
ନା ନାଇଁ
ସେଇ ଷ୍ଟ୍ରାଟେଜି ଅନ୍ତର୍ଗତ ମିଡିଆ ମାନଙ୍କୁ ମ୍ୟାନେଜ କରି କିଛି ମିଡିଆ ସେଇ ଜିନିଷ ସବୁ କରାଯାଉଛି।
ନାଇଁ, ଗୋଟେ କଥା ଅର, ଆପଣ ଜଣେ ଛାତ୍ର ନେତା, ଜଣେ ଛାତ୍ର ନେତା, କିନ୍ତୁ ଆପଣ କୋଉଠି ନା କୋଉଠି ମାନିବେ।
your Congress is a divided house on this issue, just accept it.
ଆଜ୍ଞା, ଆମର କଂଗ୍ରେସ ଦଳର stand ଆଜ୍ଞା ବହୁତ clear.
Congress is a divided house on this issue.
ଆମ ଦଳର ଆଜ୍ଞା, ଆମ ଦଳର ଆଜ୍ଞା ଶୁଣନ୍ତୁ, ରାହୁଲ ଗାନ୍ଧୀ ଯାହା କରିଛନ୍ତି ଠିକ କରିଛନ୍ତି।
Nobody is supporting Rahul Gandhi on this issue. The statement of Rahul Gandhi.
ଏହାର କାରଣ ହେଉଛି ସେ ଦଳକୁ ବହୁତ ଭଲ ପାଆନ୍ତି, ଦେଶକୁ ବହୁତ ଭଲ ପାଆନ୍ତି, ସେ ବହୁତ ବଳିଦାନ ଦେଇଛନ୍ତି।
ନାଇଁ ନାଇଁ, ଗୋଟେ କଥା ଅର, ଗୋଟେ କଥା, ଗୋଟେ କଥା ଅର, ପ୍ଲିଜ ଅର, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତାଙ୍କ ପରିବାର ବଳିଦାନ ବିଷୟରେ ସମସ୍ତେ ଜାଣିଛନ୍ତି। ତେଣୁ ସେ ବିଷୟରେ ଆପଣ ମତାମତ ଦେଇକି ଅଧିକ ରୂପେ ଲଜ୍ଜିତ କରନ୍ତୁନି।
ନା ଅର, ମୋ ପ୍ରଶ୍ନର ଟିକେ ଉତ୍ତର ଦିଅନ୍ତୁ। ଅର, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା,
ପ୍ରକୃତରେ କ୍ୟାମ୍ପସଟା ପାଠ ପଢା ହେବା କଥା, କିନ୍ତୁ ଯୋଉଭଳି ଭାବରେ ରାଜନୈତିକ ମାନେ ଲୋକମାନଙ୍କର ଗୋଟେ ପରୀକ୍ଷା ନିରୀକ୍ଷା କରିବାର ପ୍ରୟୋଗଶାଳା ହେଇଯାଇଛି ଏବଂ ସେଇଠି ଗୋଟେ ଯୁଦ୍ଧ ଚାଲିଛି, ସରକାର ଭର୍ସେସ ଛାତ୍ର ସଂଗଠନ, ବିଭିନ୍ନ ପ୍ରକାର ରାଜ୍ୟ ଯୋଉଟା ଆମର ପାର୍ଟିଜ ଅଛି, ଜାତୀୟ ଦଳ, ସେମାନଙ୍କ ଭିତରେ ବି ଚାଲିଛି ଗୋଟେ ପ୍ରକାର।
ଆଜ୍ଞା
ସେଇଟା ଗୋଟେ ପାଠପଢା, ପିଲାମାନେ କାହିଁକି ମିସଗାଇଡେଡ ହଉଛନ୍ତି? ଆପଣମାନଙ୍କ ପାଇଁ ଆଗ ପାଠପଢା ନା ଆଗ ରାଜନୀତି, କୋଉଟା?
ସେ ମୁଁ ଜଷ୍ଟ
ଦେଖନ୍ତୁ
ଆଜ୍ଞା,
ଗୋଟେ ଜବାବ ଦେଉଛି।
ଆଜ୍ଞା,
ଠିକ ଟିକେ।
କେଉଁ କଲେଜରେ ଆଉ କେଉଁ ୟୁନିଭର୍ସିଟିରେ ରାଜନୈତିକ ନେତାମାନେ ତାଙ୍କର ଛାତ୍ର ଗୋଷ୍ଠୀ ରଖିନାହାନ୍ତି? କେଉଁଠି ଓପେନଲି ଅଛନ୍ତି, କେଉଁଠି ଓପେନଲି ନାହାନ୍ତି।
ସବୁ
ଆପଣ ଉତ୍କଳ ୟୁନିଭର୍ସିଟିରେ ନାହାନ୍ତି?
ପଛପଟେ ବ୍ୟାକ୍ ଅଛି। ହୁଁ ହୁଁ ସେଇଟା ହିଁ ତ ପ୍ରଶ୍ନ ପ୍ରଫେସର ଆଚାର୍ଯ୍ୟ, ଏଇଟାକୁ ନେଇକି ଆମେ ମାନେ ଆପଣ ଗୋଟେ ଦାୟିତ୍ୱବାନ ଗୋଟେ ଜଣେ ଲୋକ, ପ୍ରଫେସର ଅଛନ୍ତି, ଆପଣ ବି ଚିନ୍ତା ନିଶ୍ଚିତ ଭାବରେ କରିବେ, ପିଲାମାନେ ଆମର ଧୀରେ ଧୀରେ ହାର୍ଡକୋର ରାଜନୀତି ଭିତରକୁ ପଶି ଯାଉଛନ୍ତି, ଏଇଟା ହବା କଥା କି?
ଯେତେବେଳେ ନିର୍ବାଚନ ହେଉଛି ଏଠି ବିଜେଡି, କଂଗ୍ରେସ, ବିଜେପି। ନା ନାଇଁ, 18 ନା ନା, ମୋତେ ଯଦି ତାକୁ ଆଉ ଗୋଟେ ପୃଥ୍ୱୀରାଜ ବି ବସିବେ, ମୁଁ ବି ବସିବି, ତାର ଚର୍ଚ୍ଚା ହେବା କଥା।
ହୁଁ ହୁଁ ହୁଁ
18 ବର୍ଷ ହେଲା ପରେ ପିଲା ଯେତେବେଳେ ଭୋଟ ଦେଉଛି, ସେ କ'ଣ ଶୂନ୍ୟ ହେଇକିରି ଯିବ?
ହୁଁ
ରାଜନୀତି ଶୂନ୍ୟ ହେଇକିରି ଯିବ?
ହୁଁ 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 ଆଜ୍ଞା, ହୁଁ
ରାଜନୀତି ଉପରେ ତାର ବିଚାର ଥିବ କି ନାହିଁ? ରାଜନୀତି କରିବା ମାନେ ପାଠ ପଢ଼ିବା ନୁହଁ। ପୃଥ୍ୱୀରାଜ ବାବୁ ରାଜନୀତି କରୁଥିଲେ, ପାଠ ପଢ଼ୁନଥିଲେ? ମୁଁ ପାଠ ପଢ଼ୁଥିଲି, ମୁଁ professor. At the same time I have an opinion on each and every issue.
ନିହାତି ଓପିନିଅନ ରହିବା ଆଉ ଏଭଳି ଭାବରେ ରାଜନୀତି କରିବା ସମାନ କଥା।
ନାଇଁ ନାଇଁ, ରାଜନୀତି କରିବା ମାନେ ଓପିନିଅନ୍ ରଖିବ।
ହର ଘର ସେ ହର ଘର ସେ ଅଫଜଲ ନିକଲେଗା, ଏମିତି ଗୋଟେ ସ୍ଲୋଗାନ ଦବା ସମାନ କଥା କି?
ଦେଖନ୍ତୁ, ଜେଏନ୍ୟୁରୁ ଶହ ଶହ ଆଇଏଏସ୍, ଆଇପିଏସ୍।
ନା ନା, ସେଟା ତମେ କାହିଁ ଜେନେରାଲାଇଜ କାହିଁ କରୁଛ?
ଏକ୍ଜାକ୍ଟଲି। ନାଇଁ ନାଇଁ, ଏମିତି।
ଜେନେରାଲ କରନ୍ତୁନି ଆପଣ।
ହୁଁ
ଯଦି ଜଣେ ଦେଲା ତାକୁ ଫାଶୀ ଦେଉନାହାନ୍ତି, କିନ୍ତୁ ସେଇ ଆଶା, ସେଇ ପ୍ଲିରେ ସାରା ଜେଏନ୍ୟୁକୁ ବଦନାମ କରିବାଟା ଠିକ୍ ନୁହଁ।
ହୁଁ ହୁଁ
ସେଟା ପୃଥ୍ୱୀରାଜ ବାବୁ ବି କହୁଛନ୍ତି, ଇଏ ଅର ବି କହୁଛନ୍ତି, ମୁଁ ବି କହୁଛି।
ଆଜ୍ଞା, ନାଇଁ, ହଁ, ନିହାତି। ନାଇଁ ପୃଥ୍ୱୀରାଜ ବାବୁ, ପ୍ରକୃତରେ ବହୁତ ଅଭିଯୋଗ ଆସୁଛି ଯେ ଯେତେବେଳେ ବିଜେପି ସରକାର ଆସିବା ପରେ ପ୍ରକୃତରେ ପଲିଟିକାଲି ୟୁଜ୍ ହେଉଛି ବହୁତ ଗୁଡ଼ା କ୍ୟାମ୍ପସକୁ। ପ୍ରଥମେ ଦେଖିବା ରୋହିତ ଭେମୁଲା, ଦେଖିବା ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି କଥା, ଅନେକ ଆଲୋଚନା, ଅନେକ ଅଭିଯୋଗ ଆସିଲା। ଯାଦବପୁର ୟୁନିଭର୍ସିଟି, ଜେଏନ୍ୟୁ ପରେ ଯାଦବପୁର ୟୁନିଭର୍ସିଟି, ଏବେ କାଶ୍ମୀରରେ ବି ମଧ୍ୟ ଏବେ ଛାତ୍ର ସଂଗଠନ ସପକ୍ଷରେ ବାର୍ତ୍ତା ବାହାରିଲାଣି। ଗୋଟେ ପରେ ଗୋଟେ ଯଦି ଦେଖିବା ୟୁନିଭର୍ସିଟିକୁ ବ୍ୟାପିବାରେ ଲାଗିଛି। ଆପଣଙ୍କୁ ଲାଗୁନି ଯେ ଆପଣଙ୍କ ସରକାର ମୋଦିଙ୍କ ପଛରେ ସବୁଠୁ ବଡ଼ ଗୋଟେ ହାତ ଥିଲେ ଯୁବ ସଂଗଠନ ମାନେ ବା ଯୁବ ପିଲାମାନେ ସବୁ ଦେଖିବା ଯୁବକମାନେ, ଏବଂ ଏମିତି ଯେତେବେଳେ କରାଯାଉଛି ଧୀରେ ଧୀରେ ସମର୍ଥନ କମିଯିବନି, ଆପଣଙ୍କୁ ଲାଗୁନି?
ମୁଁ ଆପଣଙ୍କୁ ଗୋଟିଏ କଥା ଯେଉଁଟା ମୁଁ ଖୋଲି କହୁନଥିଲି, କହିବାକୁ ଚାହୁଁଛି ସେ କଥା। ଆପଣ ଦେଖନ୍ତୁ, ଇଏ ଯେତିକି ଆନ୍ଦୋଳନ ଯେଉଁ ଯେଉଁ ଜାଗାରେ ବ୍ୟାପିଛି, ୟା ପଛରେ ସମ୍ପୂର୍ଣ୍ଣ ରୂପେ କିଛି ସାମ୍ୟବାଦୀ ସଂଗଠନ ପୁରାପୁରି ଭାବରେ ବ୍ୟାକିଂରେ ଅଛନ୍ତି, ଏକଥା ସ୍ପଷ୍ଟ। ଏ କଥାକୁ ମୋ କହିବା କଥା ହେଲା, ସେଇଥିପାଇଁ ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ ଯେ ରାଜନୀତିର ଖେଳପଡ଼ିଆ ନ କରନ୍ତୁ କିଛି ରାଜନୈତିକ ଦଳ।
ଆଜ୍ଞା ଆଜ୍ଞା
ଇଏ ବାସ୍ତବରେ ଲାଷ୍ଟ ଯେଉଁ ଶେଷ ଅସ୍ତ୍ର ଥାଏ ବଞ୍ଚିବା ପାଇଁ, ତାକୁ ଆଧାର କରିକି ଛାତ୍ରମାନଙ୍କୁ ମିସଗାଇଡ୍ କରିବାକୁ କିଛି ସଂଗଠନ ପୁରା ଦମରେ ଲାଗିଛନ୍ତି।
ହୁଁ ହୁଁ ହୁଁ
ଦେଶ ବିରୋଧୀ ମନ୍ତବ୍ୟ ଦିଆଇବା ଏବଂ ବିଭିନ୍ନ କଥାରେ ଆଫଜଲ ଗୁରୁ ଏବଂ ୟାକୁବ ମୋମେନ ଭଳିଆ ଲୋକଙ୍କୁ ସମର୍ଥନ କରିବାର ବାତାବରଣ ତିଆରି କରିବା, ଇଏ ପ୍ରକ୍ରିୟାଟି କିଛି ସଂଗଠନ ତିଆରି କରାଉଛନ୍ତି ଛାତ୍ରମାନଙ୍କ ଭିତରେ।
ହୁଁ ହୁଁ
ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ। ପିଲା ତ ସାରିଦିଅ ଅର, ପିଲା ତ ଛୋଟ ପିଲା, ସେମାନେ ପାଠ ପଢୁଛନ୍ତି,
ଦେଖନ୍ତୁ, କିଏ ଦେଶ ବିରୋଧ। ଆଜ୍ଞା,
ହୁଁ
ଆମ ପୁଅ ଝିଅ ବୟସର ପିଲା ସେମାନେ, କିନ୍ତୁ ତାଙ୍କୁ ଯୋଉ ନେତାମାନେ ପରିଚାଳିତ କରିବାକୁ ଚେଷ୍ଟା କରୁଛନ୍ତି ରାସ୍ତାରେ, ବାସ୍ତବରେ ସେଇମାନେ ହିଁ ଦଣ୍ଡନୀୟ ପ୍ରଥମେ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହେ, ଛାତ୍ର ରାଜନୀତି କଥା ପ୍ରୀତିଶ ବାବୁ ଏବେ କହୁଥିଲେ, ଯୋଉ କଥା, ଛାତ୍ର ରାଜନୀତି ରୁଦ୍ଧିମନ୍ତ ହଉ, ଛାତ୍ର ରାଜନୀତି ଭିତରୁ ଆଗାମୀ ଦିନର ପଲିଟିକ୍ସକୁ ଛାତ୍ରମାନେ ଆସନ୍ତୁ, ଏ କଥାର ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୁଁ ଜଣେ ବଡ଼ ପ୍ରବକ୍ତା।
ନିହାତି।
ଆମେ ଅନେକ ଜାଗାରେ ୱାର୍କସପ୍ ମାଧ୍ୟମରେ ହଉ, ବିଭିନ୍ନ ଛାତ୍ର ସଂଗଠନର ପୁରୁଣା ନେତାମାନଙ୍କୁ ଏକାଠି କରିକି ଆମେ go for congregations କି ଆଟଲିଷ୍ଟ ଗୋଟେ ହେଲ୍ଦି ପଲିଟିକାଲ ଆଟମୋସ୍ଫିୟର ତିଆରି ହେବ ଯଦି ଛାତ୍ର ରାଜନୀତିରେ ଭାଗ ନେଉଥିବା ଲୋକମାନେ ଆଗକୁ ଆସିବେ।
ଗୋଟେ ହେଲ୍ଦି ଆଟିଟ୍ୟୁଡ। ନିହାତି ନିହାତି।
କିନ୍ତୁ ଆଜି ଏଇ ଯୋଉ ସିଚୁଏସନ ଦେଖିଲା ପରେ ନିଜକୁ ତ ଲଜ୍ଜିତ ଲାଗୁଛି, ଇଚ୍ଛା ହଉଛି ଆଉ କହିବେ, ଆଉ ଦିନେ କହିବାକୁ ଇଚ୍ଛା ହବ ନାହିଁ ଯେ ଏଇଭଳିଆ ଏକ ସ୍ଥିତି ହଉ ଯେ ଛାତ୍ର ରାଜନୀତି ଏଇଭଳିଆ ଗୋଟେ କଳୁଷିତ ଅବସ୍ଥାକୁ ଯାଉଛି। ମୁଁ ଜମା ଜେଏନ୍ୟୁ ଏକ ଅତ୍ୟନ୍ତ ସମ୍ମାନାସ୍ପଦ ଇନଷ୍ଟିଟ୍ୟୁସନ, ଆମେ ସମସ୍ତଙ୍କର ସମ୍ମାନ ଅଛି ଜେଏନ୍ୟୁ ପାଇଁ।
ଇନଷ୍ଟିଚ୍ୟୁଟ ଅନୁଷ୍ଠାନ ନିଶ୍ଚିତ।
ମୋ କହିବା କଥା ହେଲା, କିନ୍ତୁ ଏଇଭଳିଆ ଯୋଉ କିଛି କଦର୍ଥ କରିକି ଯୋଉଭଳି ଭାବରେ ଗୋଟେ କୁତ୍ସିତ ଜାତୀୟତାବାଦ ବିରୋଧୀ ମନ୍ତବ୍ୟ ସେଠି ଯୋଉଭଳି ଭାବରେ ଗୋଟେ ୱାଇଡ ସ୍ପ୍ରେଡ କରିବାକୁ କିଛି ଲୋକ ଚେଷ୍ଟା କରୁଛନ୍ତି, ଏଥିରେ ଗୋଟାଏ ଇନଷ୍ଟିଟ୍ୟୁସନର ସୁନାମରେ କାଳିମା ବୋଳିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି?
ହୁଁ ହୁଁ ହଁ। ହୁଁ ହୁଁ
That is the question mark.
ଆଜ୍ଞା ଆଜ୍ଞା ଆଜ୍ଞା।
ଜାତୀୟତା
ପ୍ରଫେସର ଆଚାର୍ଯ୍ୟ, ତାପରେ ମୁଁ ଅରଙ୍କ ପାଖକୁ ଆସିବି।
Anti nationalism is the last resort, ତାକୁ
ଆଜ୍ଞା।
ଦେଖନ୍ତୁ, ଆରଏସଏସ୍ ବିଜେପି ଦେଶଭକ୍ତିର ସାର୍ଟିଫିକେଟ ଯଦି ବାଣ୍ଟିବେ, ତାହେଲେ ସେଇ ଦେଶଭକ୍ତିର ସାର୍ଟିଫିକେଟ ଆମର ଆବଶ୍ୟକତା ନାହିଁ।
ଟଲରେଟ୍ କରିହବ ନା? ଆମେ କଂଗ୍ରେସକୁ ଦେଶଦ୍ରୋହୀ ବୋଲି କହୁନାହୁଁ ଅର ବାବୁ, ଆମେ କଂଗ୍ରେସକୁ ଦେଶଦ୍ରୋହୀ କହୁନାହୁଁ।
ଯେଉଁ ଆରଏସଏସ୍ ବିଜେପି ମହାତ୍ମା ଗାନ୍ଧୀଙ୍କ ଛାତିରେ ତିନୋଟି ଗୁଳି ମାରିଛି, ସେ ଆରଏସଏସ୍ ର ବିଜେପିର କୌଣସି ଅଧିକାର ନାହିଁ।
ଆରଏସଏସ୍ ମାରିଛି କି କିଏ ମାରିଛି, let's not come to that.
ସେ ଆରଏସଏସ୍ ଆଉ ବିଜେପିର କୌଣସି ଅଧିକାର ନାହିଁ ଯେ ଦେଶଭକ୍ତିର ସାର୍ଟିଫିକେଟ ବାଣ୍ଟିବ।
ଧ୍ୱଂସ କରିସାରିଛନ୍ତି ଦେଶକୁ ଆପଣମାନେ, ଆଉ ପୁଣି କଥା କହୁଛନ୍ତି
ପ୍ରଫେସର ଆଚାର୍ଯ୍ୟଙ୍କ ମତାମତ ନେଇଯିବା, ତାପରେ ବ୍ରେକ୍ କୁ ଯିବା। ପ୍ରଫେସର ଆଚାର୍ଯ୍ୟ,
ଯିଏ କହୁଛନ୍ତି ଯେ ଛାତ୍ରମାନଙ୍କୁ ରାଜନୀତିକ ନେତାମାନେ ମିସଗାଇଡ୍ କରୁଛନ୍ତି, କ'ଣ ବିଜେପି ତାଙ୍କର ସେଠି ଛାତ୍ରମାନଙ୍କୁ ୟୁଜ୍ କରୁନାହିଁ? ଏବିଭିପିଙ୍କୁ ଆଣ୍ଟି ନ୍ୟାସନାଲ ହଉ କି ନ୍ୟାସନାଲ, ଗୋଟେ ଯେତେ ତର୍କ ଏବେ ପ୍ରଶ୍ନ ଉଠିଛି କାହିଁକି 600 ଯଦି ଟିଚର ଯଦି ଆଉ 7000 ଯଦି ପିଲା ଗୋଟେ ଇସ୍ୟୁରେ ରହିଛନ୍ତି, ଆପଣ ସେଇଟା ଜାତୀୟତାବାଦର ସମସ୍ତ ବିରୋଧୀ।
ନାଇଁ, ଫର ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି ପ୍ରୀତିଶ ବାବୁ।
ତାର ଇସ୍ୟୁ ହେଲା ସେଠି ଆମେ ତର୍କ ବିତର୍କକୁ ଆମେ ପ୍ରଶ୍ରୟ ଦେବା, ତର୍କ ବିତର୍କରୁ ଯଦି ଆମେ ଓହରି ଦେବା ଯେ ତାକୁ ଆମେ ଯଦି if you do not tolerate discussions and debates, that will be creating problem.
ପ୍ରଶ୍ରୟ ଦେବା। ନିହାତି ଛାତ୍ରମାନେ ପ୍ରଶ୍ନ ଉଠାଇବାର ଅଧିକାର ଅଛି ଏବଂ ସେମାନେ ପ୍ରଶ୍ନ ଉଠାଇବେ।
ସେଇଟା ପ୍ରୋବ୍ଲେମ୍।
ଆସିବା, କିନ୍ତୁ କୋଉ ଜାଗାରେ ଗୋଟେ ସୀମା ସରହଦ ରହିବା ଦରକାର କି ନାହିଁ ଏ ସମ୍ପର୍କରେ ଆଲୋଚନା କରିବା। ତିନି ଜଣ ଯାକ ଅତିଥି ଅଛନ୍ତି, ବ୍ରେକ୍ ନେଇଯିବା।